ନମସ୍କାର ଦର୍ଶକ ବନ୍ଧୁ, ସୌମ୍ୟ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟ। ଆପଣମାନେ 22 ଅଗଷ୍ଟ ସକାଳର ଭିଡ଼ିଓ ଦେଖୁଛନ୍ତି। ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କୋଉଭଳି ରହିବ, ଆମେ ସେ ବିଷୟରେ ଡିସ୍କସନ କରିବା। ତା ସହିତ ଆଗାମୀ 7 ଦିନ ଓଡ଼ିଶାର ସ୍ଥିତି କ'ଣ ଅଛି, ସେ ବିଷୟରେ ମଧ୍ୟ ଡିସ୍କସନ କରିବା। ତ ଯଦି ଆପଣମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ପାଖରେ ସବସ୍କ୍ରାଇବ ବଟନ ଅଛି, ତାକୁ କ୍ଲିକ୍ କରିଦେଇ ନୋଟିଫିକେସନ ବଟନକୁ ଅନ୍ ରଖନ୍ତୁ। ମୁଁ ଭିଡ଼ିଓ ଅପଲୋଡ କରିବାର ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଇପାରିବେ ଆଉ ୱେଦର ରିଲେଟେଡ୍ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ ଏଇ ଚ୍ୟାନେଲରେ। ଯେ ଗତ 3 ଦିନ ହବ ଓଡ଼ିଶା ଉପରେ ବିଶେଷ ଭାବରେ ବଡ଼ ବର୍ଷା ଦେଖିବାକୁ ମିଳିନଥିଲା, କିନ୍ତୁ ଆଜି ସକାଳୁ ପାଗ, ମାନେ 22 ତାରିଖ ସକାଳୁ ପାଗ ମେଘୁଆ ରହିଛି। ତା ସହିତ ଝିପ୍ ଝିପ୍ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ 2 ଦିନ ହବ କହୁଥିଲି ଯେ 22 କିମ୍ବା 23 ତାରିଖ ବେଳକୁ ଉତ୍ତର ଓଡ଼ିଶା, ଏହାର ଆଡଜଏନିଂ ୱେଷ୍ଟବେଙ୍ଗଲ ବା ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହିଛି ବା ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ଯଦି ଦେଖିବା, ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହେଇସାରିଲାଣି। ମୁଁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି ଯେ ଘୂର୍ଣ୍ଣିବଳୟ ବର୍ତ୍ତମାନ କୋଉଠି ଅଛି, ତାର ଆଗକୁ ପ୍ରୋଗ୍ରେସ କେମିତି ରହିବ। ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଆମର ଭାରତ ମ୍ୟାପ୍ ଅଛି। ତ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଯୋଉ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଓଡ଼ିଶା ପାଖରେ ସକ୍ରିୟ ରହିଛି, ତା କେଉଁଠି ଅବସ୍ଥିତ ଅଛି। ଏଇ ଯୋଉ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ଆମର ଓଡ଼ିଶା କୋଷ୍ଟ, ମାନେ ଓଡ଼ିଶା ଉପକୂଳ। ଏଇଠି ଦେଖିପାରୁଥିବେ ଗୋଟେ ମାନେ କିଛି ଗୋଟେ ଘୁରିଲା ଟାଇପର ଆପଣମାନଙ୍କୁ ଦିଶୁଥିବ। ଏଇଠି ଉତ୍ତର ଓଡ଼ିଶା, ଏଇଟା ଆମର ଆଡଜଏନିଂ ୱେଷ୍ଟବେଙ୍ଗଲ। ଏଇଟା ଆମର ଉତ୍ତର ଓଡ଼ିଶା ଏଇ ଯାଏଁ ଲମ୍ବିଛି। ଏଇଠୁ ଆମର ୱେଷ୍ଟବେଙ୍ଗଲ ଆରମ୍ଭ ହେଇଛି, ଏଇଟା ବଙ୍ଗୋପସାଗର। ତ ଉତ୍ତର ଓଡ଼ିଶା, ଏହାର ଆଡଜଏନିଂ ୱେଷ୍ଟବେଙ୍ଗଲ ପାଖରେ ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ଆଜି ସକାଳ ସମୟରେ ସକ୍ରିୟ ରହିଛି ବା ଆରମ୍ଭ ସୃଷ୍ଟି ହେଇସାରିଛି। ଏହାର ଧୀରେ ଧୀରେ ମୁଭମେଣ୍ଟ ହବ, ଧୀରେ ଧୀରେ ଆଗକୁ ଏହାର ଲ୍ୟାଣ୍ଡ ଅଞ୍ଚଳକୁ ମୁଭମେଣ୍ଟ ହବ। ଲ୍ୟାଣ୍ଡ ଅଞ୍ଚଳକୁ ମୁଭମେଣ୍ଟ ହେଲେ ଧୀରେ ଧୀରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢିବାର ସମ୍ଭାବନା ରହିଛି। ତ ଗତକାଲି ଏଇଠି ଗୋଟେ ମାନେ ସିଷ୍ଟମ ଥିଲା, ଯୋଉଟା କି ଘୂର୍ଣ୍ଣିବଳୟ ରୂପରେ ସକ୍ରିୟ ଥିଲା। ଏଇ ଯୋଉ ଘୂର୍ଣ୍ଣିବଳୟଟା ଆଜି ମଧ୍ୟ ଏଇଠି ଅଛି, ଆମର ଛତିଶଗଡ଼ ପାଖାପାଖି ଅଛି। ଏ ଘୂର୍ଣ୍ଣିବଳୟ ଆଉ ଏଇ ଘୂର୍ଣ୍ଣିବଳୟ ଦିଟାର ମିଶ୍ରଣ ହେଇଯିବ। ଦିଟା ଯାକ ମିଶିଗଲା ପରେ ଗୋଟେ ବଡ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବା ଅବପାତ କ୍ଷେତ୍ର ମଧ୍ୟ ହେଇପାରେ। ତ ଏଇ ଯୋଉ ଲଘୁଚାପଟି ଧୀରେ ଧୀରେ ଘନୀଭୂତ ହବ, ଆସନ୍ତା 2 ଦିନ ଭିତରେ ଓଡ଼ିଶାର ଉପକୂଳକୁ ଛୁଇଁବାର ସମ୍ଭାବନା ରହିଛି। ମାନେ ଆଜି 22 ତାରିଖ, 24 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖାପାଖି ଆସିବାର ସମ୍ଭାବନା ରହିଛି। 24 ତାରିଖ ପାଖରୁ ଓଡ଼ିଶାରୁ ବର୍ଷା ବଢିବାର ସମ୍ଭାବନା ରହିଛି। ଆଜିଠୁ ବର୍ଷା ଧୀରେ ଧୀରେ ଲାଇଟ୍ ଟୁ ମଡରେଟ୍ ରହିବ ଉଭୟ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା। କିନ୍ତୁ 24 ତାରିଖ ବେଳକୁ ବର୍ଷା ଜୋର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଦେଖିବା ଆମେ ଆଇଏମଡି ତରଫରୁ କୋଉ କୋଉ ଜିଲ୍ଲାକୁ ସବୁ ୱାର୍ଣ୍ଣିଂ ଜାରି କରାଯାଇଛି ବା କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଇ ଯୋଉ ରିପୋର୍ଟଟା ଆପଣମାନେ ଦେଖୁଛନ୍ତି, ଏଇଟା ଆମର ଲାଇଟନିଂ ଆଲର୍ଟ, ମାନେ କୋଉ କୋଉ ଅଞ୍ଚଳରେ ଘଡଘଡି ସହିତ ବର୍ଷା ହେବାର ସମ୍ଭାବନା ରହିଛି, କୋଉ କୋଉ ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 22 ତାରିଖର ଅପଡେଟ୍ ଦେଖିପାରୁଥିବେ। 22 ତାରିଖରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ମାନେ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ, ମାନେ ଆଜି ସକାଳ 8:30 ପର୍ଯ୍ୟନ୍ତ ଏଇ ଆଲର୍ଟଟା ଜାରି କରାଯାଇଥିଲା। 22 ତାରିଖରୁ ନେଇକି 23 ତାରିଖ ପର୍ଯ୍ୟନ୍ତ ଦେଖିବା, 23 ତାରିଖ ପାଖାପାଖି ଦେଖିପାରୁଥିବେ ଅଧାରୁ ଅଧିକ ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ଲେଖାଯାଇଛି ଯେ ଆଇସୋଲେଟେଡ୍ ହେଭି ରେନଫଲ୍ ହବ, ମାନେ ଯୋଉ ଯୋଉ ଅଞ୍ଚଳରେ ବାଦଲ ଚିହ୍ନ ଆପଣମାନେ ଦେଖୁଛନ୍ତି, ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନବରଙ୍ଗପୁର, ଏଇସବୁ ଅଞ୍ଚଳରେ କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଆଉ ଯୋଉ ଯୋଉ ସ୍ଥାନରେ ଆପଣମାନେ ଦେଖୁଛନ୍ତି ସବୁ ଲାଇଟନିଂ ଚିହ୍ନ ଅଛି ବା ଘଡଘଡି ଚିହ୍ନ ଅଛି, ସେଠି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ମାନେ ଘଡଘଡି ସହିତ ବିଜୁଳି ମଧ୍ୟ ଦେଖିବାର ସମ୍ଭାବନା ରହିଛି। ଆଉ ଟିକେ ତଳକୁ ଦେଖିପାରୁଥିବେ ଗୋଟେ ବାର ଟାଇପର ରହିଛି। ସେଇଟା ଆମର ଲେଖା ହେଇଛି ଯେ gusty surface wind speed reaching up to 30-40 kilometer, ମାନେ ପାଖାପାଖି ଏଇ ସବୁତକ ଅଞ୍ଚଳରେ, ଓଡ଼ିଶାର ଯେତେକ ଅଞ୍ଚଳ ଆପଣମାନେ ୟେଲୋ ୱାର୍ଣ୍ଣିଂ ଦେଖୁଛନ୍ତି, ଏଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି 22 ତାରିଖରୁ ନେଇକି 23 ତାରିଖ ପର୍ଯ୍ୟନ୍ତ। ଯଦି ଆମେ 24 ତାରିଖ କଥା ଦେଖିବା, 23ରୁ 24 ତାରିଖ ଅଧାରୁ ଅଧିକ ଓଡ଼ିଶାରେ ବର୍ଷା ହେବାର ଘଡଘଡି ସହିତ, ଲାଇଟନିଂ ସହିତ, ପବନ ସହିତ ସମ୍ଭାବନା ରହିଛି। ଆମେ ଯଦି 24ରୁ 25 ତାରିଖ କଥା ଦେଖିବା, ଏଠି ପାଗ କିଛିଟା ଅଧିକ ବଦଳୁଛି। ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି ଯେ ଘଡଘଡି ସହିତ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଯେହେତୁ ଲଘୁଚାପଟି କୋଷ୍ଟ ପାଖକୁ ଆସିବ, ଅଧିକ ଘନୀଭୂତ ହେଇସାରିଥିବ, ସେଇ ସମୟରେ ଉତ୍ତର ଓଡ଼ିଶା ପାଖରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଓ କେନ୍ଦୁଝରକୁ 24ରୁ 25 ତାରିଖ ନେଇକି ଆଲର୍ଟ ଜାରି କରାଯାଇଛି, isolated heavy to very heavy rainfall, ମାନେ ଏଇ ଅଞ୍ଚଳରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଇ ଦୁଇଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝରରେ 24ରୁ 25 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଯଦି ଦେଖିବା 25ରୁ 26 ତାରିଖ ମଧ୍ୟରେ, 25ରୁ 26 ତାରିଖ ମଧ୍ୟରେ କେବଳ ମୟୂରଭଞ୍ଜକୁ ଆଲର୍ଟ ଜାରି କରାଯାଇଛି। ତ ଏଇ ଯୋଉ ଅପଡେଟଟା ଆପଣମାନେ ଦେଖୁଛନ୍ତି, ଏଥିରେ ଚେଞ୍ଜେସ୍ ମଧ୍ୟ ଆସିପାରେ। 4-5 ଦିନ ଆଗର ଫୋରକାଷ୍ଟ ଦେଖାଉଛନ୍ତି ଆପଣମାନେ। ଯେତେବେଳେ କୋଷ୍ଟ ପାଖରେ ଲଘୁଚାପଟି ସକ୍ରିୟ ରହିବ, ଅବପାତ ଗଭୀର ଅବପାତ ପର୍ଯ୍ୟନ୍ତ ଏଇସବୁ ଜିଲ୍ଲାକୁ ରେଡ୍ ଜୋନ୍ କରିବାର ମଧ୍ୟ ସମ୍ଭାବନା ରହିଛି। ତ ଆଜି ଦିନ ତମାମ ପାଗ ଏଇଭଳି ରହିବ। ଆସନ୍ତା 7 ଦିନ ପାଗ ଏଇଭଳି ରହିବାର ସମ୍ଭାବନା ରହିଛି। ଏଇଟା ଯଦି ଆପଣ ଦେଖିବେ, 26ରୁ 27 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ରହିବାର ସମ୍ଭାବନା ରହିଛି। 27ରୁ 28 ତାରିଖ ମଧ୍ୟ ଏଇଭଳି ସମ୍ଭାବନା ରହିଛି। ଆପଣମାନେ ତ ଆଇଏମଡିର ଆକଳନ ଦେଖିଲେ, କିନ୍ତୁ ମୁଁ ଯଦି ମୋ ପର୍ସନାଲ ମାନେ ଆକଳନର ବିଶ୍ଳେଷଣ କରିବି, ତ ପାଖାପାଖି ଜଣାପଡୁଛି ଯେ ଆଜି 22 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ଅଲରେଡି ସକ୍ରିୟ ହେଇସାରିଛି। ଧୀରେ ଧୀରେ ସେ ଅଧିକ ଘନୀଭୂତ ହେବ। ପୂର୍ବରୁ ଯୋଉ ଲୋ ପ୍ରେସରଟି ଯାଇଥିଲା, ବର୍ତ୍ତମାନ ଛତିଶଗଡ଼ ଉପରେ ଗୋଟେ ଘୂର୍ଣ୍ଣିବଳୟ ଭାବରେ ସକ୍ରିୟ ରହିଛି। ସେ ଦିଟାର ମିଶ୍ରଣ ହେଇଯିବ, ତା ସହିତ ଟ୍ରପ୍ ଲାଇନ୍ ଓଡ଼ିଶା ଉପରେ ଦେଇଯିବ, ଯାହାର ପ୍ରଭାବରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 22ରୁ ନେଇକି 24 କିମ୍ବା 25 ତାରିଖ ପର୍ଯ୍ୟନ୍ତ। ଯାହା ବି ପରବର୍ତ୍ତୀ ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ଯଦି ବନ୍ୟା ସ୍ଥିତି ଦେଖିବା, ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି କମିଥିଲେ ମଧ୍ୟ ଆଗକୁ ଯୋଉ ଲୋ ପ୍ରେସର ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭୟ ରହିଛି ଯେ ଅତ୍ୟଧିକ ପାଣି ବଢିବାର। ଚଳିତ ଅଗଷ୍ଟ ମାସର ଏଇଟା ଶେଷ ଲଘୁଚାପ। ଆ ପରେ ଆଉ ଗୋଟେ ଲଘୁଚାପ ମଧ୍ୟ ଆସିବାର ସମ୍ଭାବନା ରହିଛି ସେପ୍ଟେମ୍ବର 1 ତାରିଖ ବେଳକୁ। ଯାହା ବି ପରବର୍ତ୍ତୀ ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ସେବେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ, ଭିଡିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଭିଡିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ୱେଦର ରିଲେଟେଡ୍ ଜିନିଷ ଆପଣମାନେ ଇଜିଲି ଜାଣିପାରିବେ। ତ ଦେଖା ହବା ଗୋଟେ ନେକ୍ସଟ ଭିଡିଓରେ। ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଭିଡିଓଟାକୁ ଡେଫିନେଟଲି ସମସ୍ତଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।